ପୂର୍ଣ୍ଣମୀ ମତରେ ଆଜି ଶ୍ରାବଣର ଶେଷ ଶୁକ୍ରବାର ପାଳିତ ହୋଇଯାଇଛି ବରଲକ୍ଷ୍ମୀ ବ୍ରତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳଗିରି ସତ୍ୟସାଇ ସେବା ସମିତି ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବରଲକ୍ଷ୍ମୀ ବ୍ରତ। ଏହି ବ୍ରତ ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଶୁକ୍ରବାରରେ ପାଳନ କରାଯାଏ। ସକାଳଠାରୁ ନୀଳଗିରିର ସତ୍ୟସାଇ ସେବା ସମିତି ଅଧୀନସ୍ଥ ବିଭିନ୍ନ ଭଜନ ମଣ୍ଡଳୀର ସାଇ ଆଶ୍ରିତ ମହିଳାମାନେ ଏକତ୍ରିତ ହୋଇ ଅନ୍ନ, ଖେଚୁଡ଼ି, କ୍ଷୀରି, ମିଷ୍ଟାନ୍ନ ଆଦି ଦ୍ୱାଦଶ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପରେ ପରେ ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ବିଗ୍ରହ ସମ୍ମୁଖରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ପରେ ମହିଳାମାନେ ବିଧି ଅନୁସାରେ ଲକ୍ଷ୍ମୀ ପୂଜା କରିଥିଲେ। ପ୍ରତ୍ୟେକ ମହିଳାମାନେ କଳସ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରିଥାନ୍ତି। ଏହି ବର୍ଷ ମହିଳାମାନେ ଧଳା ସୂତାରେ ବ୍ରତ ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା ପୂର୍ବକ ବାହୁରେ ବାନ୍ଧିଥିଲେ। ପରେ ସମୂହ ବରଲକ୍ଷ୍ମୀ ପୁସ୍ତକ ପାଠ କରିଥିଲେ, ଯାହା ପୁସ୍ତକରେ ଉଲ୍ଲେଖ ଅଛି, ମାତା ପାର୍ବତୀ ଶିବଙ୍କୁ ପଚାରିଥିଲେ, ପ୍ରଭୁ, ଶ୍ରାବଣ ମାସରେ ପୁରୁଷମାନେ ପାଣି ବହନ କରି ଜଳାଭିଷେକ କରୁଛନ୍ତି, ହେଲେ ମହିଳାମାନଙ୍କ ପାଇଁ କ'ଣ ଶ୍ରାବଣରେ କିଛି ପୂଜାର୍ଚ୍ଚନାର ବିଧି ବିଧାନ ନାହିଁ? ଅଛି। ଶ୍ରାବଣର ପୂର୍ଣ୍ଣିମା ପୂର୍ବକ ଶୁକ୍ରବାର ବରଲକ୍ଷ୍ମୀ ବ୍ରତ କଲେ ଅଧିକ ପୁଣ୍ୟ ମିଳିଥାଏ। ସେହି ଭକ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଦ୍ୱାଦଶ ବ୍ୟଞ୍ଜନ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ପରେ ପରେ ପ୍ରସାଦ ସେବନ କରାଯାଇଥିଲା।
ଏହି ବ୍ରତ ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପ୍ରଶ୍ନ କରିଥିଲେ, ଯେମିତି ପୁରୁଷମାନଙ୍କର ଶ୍ରାବଣ ମାସରେ ଯାଉଛନ୍ତି ଆମର ଶିବଲିଙ୍ଗଙ୍କୁ ଅଭିଷେକ କରିବା ପାଇଁ, ଜଳାଭିଷେକ କରୁଛନ୍ତି, ସେଇଭଳି ନାରୀମାନଙ୍କ ପାଇଁ କ'ଣ କଲେ ଶ୍ରାବଣ ମାସରେ ନାରୀମାନେ କ'ଣ ପୂଜା କରିପାରିବେ? ସେଇଥିପାଇଁ ଭଗବାନ ଶିବ ପାର୍ବତୀଙ୍କୁ ଏହା କହିଥିଲେ ଯେ ଏ ବରଲକ୍ଷ୍ମୀ ନାମରେ ଗୋଟେ ବ୍ରତ ଅଛି, ସେହି ବ୍ରତ ନାରୀମାନେ ପାଳନ କଲେ ତାଙ୍କର ଘରର ସୁଖ ସମୃଦ୍ଧି, ସନ୍ତାନ ସନ୍ତତିଙ୍କର ଦୀର୍ଘ ଆୟୁ ଏବଂ ଘରର ସମସ୍ତ ଦୁଃଖ କଟିଯାଇଥାଏ, ଦୁଃଖ ନିବାରଣ ହୋଇଥାଏ। ତେଣୁ ସେଇଥିପାଇଁ ଏହି ବରଲକ୍ଷ୍ମୀ ବ୍ରତ ପ୍ରତ୍ୟେକ ଶ୍ରାବଣ ମାସରେ ଶୁକ୍ରବାର, ଶେଷ ଶୁକ୍ରବାର ପାଳନ କରାଯାଇଥାଏ। ଏହି ବ୍ରତ କେବଳ ମହିଳାମାନେ ପାଳନ କରିଥାନ୍ତି ଏବଂ ଏଇଥିରେ ପୁରୁଷମାନେ କୌଣସି ସହଯୋଗ କରିଥାନ୍ତି, ଯଦିଓ ଅଳ୍ପ ମାତ୍ରାରେ ସହଯୋଗ କରନ୍ତି, କିନ୍ତୁ ମହିଳାମାନଙ୍କ ଦ୍ୱାରା ଏହି ବ୍ରତ ପାଳନ କରାଯାଇଥାଏ। ଏଥିରେ ଦ୍ୱାଦଶ ବ୍ୟଞ୍ଜନ ରନ୍ଧାଯାଇଥାଏ ମାତା ବରଲକ୍ଷ୍ମୀଙ୍କ ପାଇଁ। ଏହି ଦ୍ୱାଦଶ ବ୍ୟଞ୍ଜନ ମଧ୍ୟ ସମସ୍ତ ଭଉଣୀମାନେ, ସବୁ ମହିଳାମାନେ ମିଶିକରି ବ୍ୟଞ୍ଜନ ରନ୍ଧା କରି ଭଗବାନଙ୍କ ପାଖରେ ପ୍ରସାଦ ଲଗାଇଥାନ୍ତି ଏବଂ ଭଗବାନଙ୍କୁ ପ୍ରସାଦ ଚଢ଼େଇ ତାପରେ ପୂଜା ଶେଷ କରି ମହିଳାମାନେ ପ୍ରସାଦ ସେବନ କରି ଘରକୁ ଯାଇଥାନ୍ତି।
ବ୍ରତଟି ନାଁ ହେଉଛି ବରଲକ୍ଷ୍ମୀ ବ୍ରତ। ଏ ବ୍ରତଟି ମହାଲକ୍ଷ୍ମୀଙ୍କର ଶ୍ରେଷ୍ଠ ବ୍ରତ ଅଟେ। ଏ ବ୍ରତଟି ସଂସାରର ମଙ୍ଗଳ କାମନା ପାଇଁ ତଥା ନିଜର ପରିବାରର ମଙ୍ଗଳ ପାଇଁ ମହିଳାମାନେ କରିଥାନ୍ତି। ଯେମିତି ପୁରୁଷମାନେ କାଉଡ଼ିଆ ଭାର ଧରି ଯାଉଛନ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ, ସେହିପରି ମହିଳାମାନେ ଏହି ବ୍ରତଟି ପାଳନ କରିଥାନ୍ତି। ଏ ବ୍ରତଟି ପାର୍ବତୀ ଶିବ ଯେତେବେଳେ ପାର୍ବତୀଙ୍କୁ ପଚାରିଥିଲେ, ପାର୍ବତୀ ଯେତେବେଳେ ଶିବଙ୍କୁ ପଚାରିଥିଲେ ଯେ ପୁରୁଷମାନେ ତ କାଉଡ଼ିଆ ଭାର ନେଇ ଯାଉଛନ୍ତି, ଶିବଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି, ଧର୍ମ ଅର୍ଜନ କରୁଛନ୍ତି, ମହିଳାମାନେ ସେମିତି କ'ଣ କଲେ ଧର୍ମ ଅର୍ଜନ କରିପାରିବେ ଶ୍ରାବଣ ମାସରେ? ଶିବ ପାର୍ବତୀଙ୍କୁ ଏ କଥା କହିଥିଲେ ଯେ ମହିଳାମାନେ ଯଦି ଏଇ ମାସରେ ଗହ୍ମା ପୂର୍ଣ୍ଣିମାର ପୂର୍ବ ଶୁକ୍ରବାର ଦିନ ଏହି ବ୍ରତ ପାଳନ କରିବେ, ବରଲକ୍ଷ୍ମୀ ବ୍ରତ ପାଳନ କରିବେ, ତାହେଲେ ସେମାନଙ୍କର ସଂସାରର ମଙ୍ଗଳ କାମନା ସହିତ ତାଙ୍କ ନିଜର ପରିବାରରେ ମଙ୍ଗଳ କାମନା ମଧ୍ୟ ହୋଇଥାଏ।
ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।